ଆପଣ ତ ଗୁରୁ, ସମସ୍ତଙ୍କର ଗୁରୁ, ଗାଁର ଗୁରୁ, ସମସ୍ତଙ୍କର ଗୁରୁ, ତ ଆମେ ଆପଣଙ୍କୁ କିଛି ଇଏ କରିପାରିବୁନି, ସେଇଥିପାଇଁ ଖାଲି ପଦେ କହିବି।
ଆମ ଢେଙ୍କାନାଳ ଜିଲ୍ଲାର ଯିଏକି ବୟୋଜ୍ୟେଷ୍ଠ ଗୁରୁର ପଦବୀ ପାଇଛନ୍ତି, ତାଙ୍କରି ଗୁରୁ ନିର୍ମଳ ସାର୍, ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ନାୟକଙ୍କ ଗୁରୁ, ତାଙ୍କ ପାଟିରୁ ଆମେ କିଛି ଶୁଣିବା। ଏଇଠି ଆମର ସାର୍ ଆସିଗଲେ। ଏଇଠି ଶିଷ୍ୟ ବି ଅଛନ୍ତି, ଗୁରୁ ବି ଅଛନ୍ତି। ଆମେ ଆପଣଙ୍କୁ କହିଥିଲୁ ଯେ କି ଆମ ଢେଙ୍କାନାଳ ଜିଲ୍ଲାର ଯିଏକି ବାଦଶାହ ସାର୍ଙ୍କ ଗୁରୁ, ଆସନ୍ତୁ ତାଙ୍କ ମୁଖରୁ ଆମେ କିଛି ବାଣୀ ଶୁଣି ନେବା। ନିଶ୍ଚିନ୍ତ ସାର୍, ଅନାନ୍ତ ଏଇପଟୁ।
ପୂର୍ବୀ ଦୁର୍ବୀର ବୀଥି ଭୁଜବଳ ଦଳନಂ ପୀତଗିରିବାଣଂ ଗୋଷ୍ଠୀ ଗୀତାସ୍ମିତାनं ଭବଦୁକୁଳ କୁମୁଦାରଣ୍ୟ ସମ୍ପୂର୍ଣ୍ଣ ପୂର୍ଣ୍ଣଚନ୍ଦ୍ର ଗ୍ରାହ ଗ୍ରାସାଦି ବାଦ ବିଧୁର କରିପତେ ସ୍ତୋତ୍ରಂ ଦତାବଧାନଂ ଯସ୍ମାଙ୍କ ଦୀନବନ୍ଧୁ ଦୁରିତ ଦଳୟତୁ ଦ୍ୱାରକା ସାର୍ବଭୌମ। ସମ୍ମାନୀୟ ବରେଣ୍ୟ ମୋର ସମସ୍ତ ବନ୍ଧୁବର୍ଗ ଏବଂ ଓଡ଼ିଶା ନିଖିଳ ଜଗତର ନାଟ୍ୟକଳା ହିସାବରେ ଆମ ଦଣ୍ଡ ସମାଜର ଏବଂ ଭଲ କଳାକାରଙ୍କ ପାଇଁ କିଛି ସୁପଥରେ ଚଲେଇବା ପାଇଁ ମୋର ମାନେ ବିଚାରକ ବୃନ୍ଦମାନେ ସମସ୍ତେ ଏକ ସ୍ୱରରେ ଶତପଥରେ ଯାଆନ୍ତୁ। କାହାକୁ କମ ସମୟ ଦେବା, କାହାକୁ ବେଶୀ ସମୟ ଦେବା ଏବଂ ପେଣ୍ଡାଲ ଯାହା ଚାହୁଁନ୍ତି ସେଇ ଅନୁପଥରେ ଅନୁଗାମୀ କରାଇବା କଳାକାରମାନଙ୍କୁ ଏବଂ ବିଚାରକ ବର୍ଗ ନିଜ ଲକ୍ଷ୍ୟ ରଖିବେ ଏବଂ ଉଭୟ ଦଳ ସମାନ ସୂତ୍ରରେ ସେମାନଙ୍କୁ ପରିଚାଳିତ କରି ତାଙ୍କର ସାରାଂଶ ଉପସ୍ଥିତ କରି ବିଚାର କରିନା ଫାଇନାଲ କରିବେ।
ନିଶ୍ଚିନ୍ତ ସାର୍।
ଆଉ ମୋର ନିକଟତମ ଶିଷ୍ୟ ବି ମଧ୍ୟ ଦେବେନ୍ଦ୍ର ବାବୁ ନୂତନ ବିଚାରପତି ହିସାବରେ ଅନେକ ପେଣ୍ଡାଲ ଉଦଯାପନ କଲେଣି, କିନ୍ତୁ ସେଇ ନାରାୟଣଙ୍କ ଆଶୀର୍ବାଦରୁ କଳାକାର ବୃନ୍ଦ ଏବଂ ମୋର ନୂତନ ଭବିଷ୍ୟତ ଆଗାମୀ ପିଢ଼ ପାଇଁକି ବିଚାରକ ଭାବରେ ଯେଉଁମାନେ ବାହାରୁଛନ୍ତି, ସେମାନେ ସମସ୍ତଙ୍କୁ ମୋର ମାନେ କଲ୍ୟାଣ ଏବଂ ଭଲ ବାଟରେ ଯିବେ, ଭଲ ସୁପରିଚାଳିତ କରିବେ। ଇତି ରସାନନ୍ଦ ସାମଲ।
ଧନ୍ୟବାଦ ସାର୍।